କଣ କରୁଛୁ କିରେ?
ଆରେ ଭାଇ, ଗମ୍ଭୀର ମାରି ମାରି ଶଳା ଦେହ ତଳକୁ ଯାଇଛି, ପାଣି ଯାହା ବାହାରୁନି ରେ।
ଆରେ ସରଳା, କେତେ ଟିକେ ଲଜ୍ଜା ସରମ ଅଛି? ହେ, ଟିକେ ଲଜ୍ଜା ସରମ ଅଛି?
କଣ?
ତୋ ସ୍ତ୍ରୀ କଣ ଗୋଟେ ଭ୍ୟାନିଟି ମାରି, ଚଷମା ଲଗେଇ, ଲିପଷ୍ଟିକ ମାରି, ଟପ୍ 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 ହେଇ ମାରି ଯାଉଛି ଗାଁ ଦାଣ୍ଡ ମଝିରେ। ତ ସ୍ୱାମୀ ହିସାବରେ ତୁ ଟିକେ ଇଏ ତା କରିବୁନୁ?
ଏବେ ଦେଖିଲୁ ଆଇଲା ବେଳକୁ?
ହଁ, ଏବେ ପୁରା ଆଇଲା ବେଳକୁ ଗାଁ ଲୋକ ସବୁ ବଞ୍ଚା କରିଛନ୍ତି, କାହାକୁ ପତିଆରା ନାହିଁ, ଟପ୍ ଟପ୍ ହେଇ ରୋଡ ମଝିରେ ମାରି ଚାଲିଛି। ଆଁ?
ବା ଏଇଠି ବ ବ ଏଠିକା। ଉଫ୍, ଶଳା ଜୀବନ ମାରି ମାରି ମୋ ହାତ ହେଇଗଲାଣି। କଣ କହୁଥିଲୁ?
ଆରେ ତୁ ଗୋଟେ ସ୍ୱାମୀ, ଗୋଟେ ସ୍ତ୍ରୀ ଘରର ଏରେଣ୍ଡା ବନ୍ଧ ଡେଇଁକିରି ଗାଁ ଦାଣ୍ଡ ମଝିରେ ଟପ୍ ଟପ୍ ହେଇ ମାରିଯିବ, ତତେ ଏଇଟା ଭଲ ଲାଗୁଛି? ଆଁ, ସବୁବେଳେ କଣ ଦାଣ୍ଡ ମଝିରେ ସେ ଯିବା ଆସିବା କରୁଛି କୋଉଥିପାଇଁ?
କଣ ହେଲା ଏଠି?
କଣ କଣ ହେଲା ଯେ?
କଣ ଅସୁବିଧା ହେଲା? ତାର ତା କାମରେ ସେ ଯାଉଛି।
କଣ ତାର କୋଉ କାମ?
ଆରେ ଆମର ଯୋଉ ଗ୍ରୁପ କରିଛନ୍ତି ଗାଁରେ।
ଗ୍ରୁପ?
ସ୍ୱୟଂ ସହାୟକ ଗ୍ରୁପ। ଆରେ ବ୍ୟାଙ୍କ ଫ୍ୟାଙ୍କ ଯାଉଥିବ ବୋଧେ, କଣ ଇଏ କାମ ଲୋନ୍ ଫୋନ୍ ଆସିବ, ହଁ ଇଏ ଯାଉଥିବ।
ଆରେ କି ଗ୍ରୁପ ସିଏ? କଣ ତୁ ଅଛୁ ଟିକେ, ଆଉ ସ୍ତ୍ରୀଟା କଣ ସବୁବେଳେ ଘରର ଏରେଣ୍ଡା ବନ୍ଧ ଡେଇଁକି ଯାଉଛି?
ନା, ଆମର ସେ ଗ୍ରୁପରେ କିଛି ନାହିଁ, ସେ ସ୍ତ୍ରୀ ଲୋକମାନଙ୍କର ଗ୍ରୁପ। ସେମାନେ ଦେଣେ ନେଣେ ତାଙ୍କର ପଇସା ରଖନ୍ତି ଜମା, ବ୍ୟାଙ୍କରୁ ଲୋନ୍ ଆଣନ୍ତି। ତାଙ୍କର ଗୋଟେ 10 ଜଣିଆ 12 ଜଣିଆ ତାଙ୍କର ଗ୍ରୁପ ନେଇକିରି ସେ ତାଙ୍କର ଚଲେଇଛନ୍ତି ସଂସ୍ଥା। ଆଉ କଣ କରିବା, ଆଉ ମୁଁ କଣ ମନା କରିବି ତାକୁ?
କଣ ମନା କରିବୁ ନା? ଆରେ ତୁ ଥାଉ ଥାଉ ତାକୁ କାହିଁ ପଠେଇବୁ, କୋଉଥିପାଇଁ ପଠେଇବୁ? ହଁ, ଗାଁରେ ଏତେ ଲୋକ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, କେହି ଯାଉନାହାନ୍ତି, ତୋ ସ୍ତ୍ରୀ କାହିଁ ଏକୁଟିଆ ଯିବ?
ସେ ସେକ୍ରେଟାରୀ ଅଛି, ସେ ଟିମ୍ରେ ତାଙ୍କର ସେକ୍ରେଟାରୀ ଅଛି ଯିଏ, ଆଉ ଜଣେ ପ୍ରେସିଡେଣ୍ଟ ଅଛି। ଇଏ ଖାତାପତ୍ର ଭଲ ମନ୍ଦ ନେଇକି ବ୍ୟାଙ୍କ ଯିବ, ସମସ୍ତଙ୍କୁ ପଇସା ଆଦାୟ କରିବ, ଏଇସବୁ ଜିନିଷ ତାଙ୍କର। କିନ୍ତୁ ଅସୁବିଧା କିଛି ନାହିଁ, ଭଲ ସୁବିଧା ତାଙ୍କର। ଆରେ ର ର ର ର, ଆରେ ତୋର ଏଥିରେ ଅସୁବିଧାଟା କ'ଣ ହେଉଛି କହିଲୁ? ହୁଁ?
ଆରେ କେତେ ନମ୍ବର ଗାଲୁଆ କିରେ ତୁ? ଆଁ, ଗୋଟେ ସ୍ତ୍ରୀ ଲୋକଟା ଗାଁରୁ ବାହାରିକି ଯିବ, ତା ଗାନି ଗାନି ଆଉ 50 ମାଇପେ ଦେଖିକିରି ସିଏ ବି ତା ହାତରେ ଗଲାଣି। ଗାଁରେ କିଛି ଗୋଟେ ଇଜ୍ଜତ ମହତ ସବୁ କିଛି ଅଛି ନା ନାଇଁ? ଆଁ, ଏଠି ମିଟିଂ କରିବା, ସେଠି ମିଟିଂ କରିବା, କୋଉ ଅଟୋ ଭଡ଼ା କରି ପଳେଇବା, ସନ୍ଧ୍ୟା ବେଳକୁ ଆସିବା, ନହେଲେ ରାତି ଅଧକୁ ଆସିବା, କାହା ବାଇକରେ ଲିଫ୍ଟ ମାଗି ପଳେଇବା, ଏ ସବୁ କଣ କି ଧନ୍ଦା ତୋର ଚାଲିଛି?
ଆରେ ହେ, ବୁଝିଲି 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 ବୁଝିଲି। ଆରେ ଆମର ଏ ଗାଁରେ ଯେଉଁ ସ୍ତ୍ରୀ ଲୋକମାନେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ତାଙ୍କର ତ ପ୍ରତି ମାସରେ ମିଟିଂ ହେଉଛି। ସିଏ ପଞ୍ଚାୟତରେ କରୁଛନ୍ତି, ବ୍ଲକରେ କରୁଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ପୁରୀ ଯାଉଛନ୍ତି। ଏଇ ଯେଉଁ ମୋଟର ସାଇକେଲ, ଅଟୋ, କାରରେ ଯେଉଁ ପେଁ ପା ପେଁ ପା କରି ଗାଁ ବାଟରେ ଯାଉଛନ୍ତି, ସେଗୁଡ଼ା ଦେଖି ତୋର ଆଉ ହଜମ ହବନି। ଆରେ ତୋର ଅସୁବିଧାଟା କ'ଣ କହିବୁ?
ଆରେ କେଡ଼େ ବଡ଼ ଗାଲୁଆଟା କିରେ ତୁ?
ଆରେ ତୁ ମତେ ଗାଲୁଆଟା ବୋଲି କ'ଣ କହୁଛୁ? ତୋର ଅସୁବିଧା ଏଥିରେ କ'ଣ ହେଉଛି ମତେ କହୁନୁ।
ଆରେ ଅସୁବିଧା ପରା ତୋରି ସବୁ ଜାଗା, କେବଳ ତୋରି ସ୍ତ୍ରୀ ଯୁଗୁରୁ ଏ ଗାଁରେ ସବୁ ଯାକ ସ୍ତ୍ରୀ ଲୋକମାନେ ତୋରି ସ୍ତ୍ରୀ ସାଥିରେ ଯାଉଛନ୍ତି। ସେଠି ମିଟିଂ କଲେ, ଏଠି ମିଟିଂ କଲେ, ଗାଁରେ ଘରେ କାହାକୁ ମାନିଲେନି, ଟପ୍ ଟପ୍ ହିଁ ଗାଁ ଦାଣ୍ଡରେ ମାଡ଼ି ପଳେଇ ଯାଉଛନ୍ତି।
ଏ ର ର, ଶୁଣ ଶୁଣ ଶୁଣ, ତୁ ସେ ରାଗ ଟିକେ କମା। ଆରେ ଶୁଣୁ, ତୁ ସିନା ପଇସା ବାଲା, ତୋର ପଇସା ଅଛି, ଜମିବାଡ଼ି ଭଲ ମନ୍ଦ ଅଛି, ତୁ ତୋର ଚଳି ଯାଉଛୁ। ହେଲେ ଆମେ ତ ଭାଇ ଖଟିଲା ଲୋକ, ତେଣୁ ଆମେ ଖଟିଲେ ଖାଇବୁ। ତେଣୁ ଆମେ ଆଉ ଏତେ ନୀତି ନିୟମରେ କୋଉଠି ରହିପାରିବୁ?
ଆରେ କଣ ନୀତି ନିୟମ କଥା କହୁଛୁ? ତା ମାନେ ତୋ ସ୍ତ୍ରୀ ଯେ ତତେ ପୋଷୁଛି? ଆଁ, ତୁ ଖଟିକି ଖାଇପାରୁନୁ? ଆଁ, ତୋରି ଯୋଗୁରୁ ଗାଁ ସାରା ଲୋକ ଏ ମାଇପେ ଯାକ ସବୁ ଯାକ ନଷ୍ଟ ହେଇଗଲେ, କାହା କଥା ଶୁଣୁନାହାନ୍ତି। ଆଁ, ଯଦି ସ୍ୱାମୀ ମାନେ କହିଲେ ରହିଥାଉ ଟିକେ କାମ କରିଦେଇ, ନା ନାଇଁ ଆମର ମିଟିଂ ଅଛି, ଆମେ ମିଟିଂଟା ସାରି ଆସୁ, ତମେ ଆଇଲେ ମୁଁ ତମକୁ ଖାଇବାକୁ ଦେବି, ତମେ ଖାଇବ। କେବଳ ତୋରି ସ୍ତ୍ରୀ ଯୋଗୁରୁ ଆଜି ଗାଁଟା ସାରା ମାଇପେ ସମସ୍ତେ ଆଜି ଖରାପ ହେଇଗଲେ।
ଆରେ ଏଇ, ଆରେ ତୁ କଥାଟା ବୁଝୁନୁ, ତୁ ଟିକେ ବୁଝିବାକୁ ଚେଷ୍ଟା କରୁନୁ। ତୁ ମନେ ପକେଇଲୁ, 15 ବର୍ଷ ତଳ କଥା ମନେ ପକେଇଲୁ, ମୋ ଅବସ୍ଥା କ'ଣ ଥିଲା? ଦୁଇ ବେଳା ମୁଠା ଖାଇବାକୁ ପାଉନଥିଲି। ସେଇଥିରେ ସ୍ତ୍ରୀ ସାବୁନ ଖଣ୍ଡ ନଥିବ, 10 ଟଙ୍କା ସାବୁନ ଆଣିବି, ସେତକ ବି ନେଇପାରୁନଥିଲି। ପିଲାମାନେ ଯଦି ସ୍କୁଲ ଯାଉଥିବେ 2 ଟଙ୍କା ଦିନ ଆଗେ, ତାକୁ ବି ଦେଇପାରୁନଥିଲି। ଭାରି ଅଭାବ ଅନଟନ ଭିତରେ ମୁଁ ଚଳୁଥିଲି। ତ ସେଇଥିରେ ସେ ମୋ ସ୍ତ୍ରୀ କହିଲା, ଆଉ ଆମେ ଗୋଟେ ସଞ୍ଚୟ ସମିତି ଗ୍ରୁପ୍ କରିବୁ ଗାଁରେ। ମୁଁ ବିରୋଧ କଲି, ମୁଁ କହିଲି କିରେ ଆମର ତ ସଞ୍ଚୟଟା କେମିତି କରାଯାଏ? ସିନା ପେଟରୁ ବଳିଲେ ଆମେ କିଛି ରଖିଲେ ସିନା ସଞ୍ଚୟ କରାଯିବ। ଆଉ ସେତକ ତ ଆମର ବଳୁନି, ଆମେ ଯାହା ଆଣୁଛେ ଖାଇଦେଉଛେ କଟିକିରି। ଆଉ ତୁ କ'ଣ ଗୋଟେ ସଞ୍ଚୟ ସମିତି ଗ୍ରୁପ୍ କରିବୁ? ନା ନାଇଁ ନାଇଁ, ତମେ କିଛି କରନି, ମୁଁ ମୋର ଗ୍ରୁପ୍ କରିବି। ଗ୍ରୁପ୍ କରିବି ବୋଲି ଆମର ଯେଉଁ ଡେଲି ପ୍ରତିଦିନ ଆମର ଚାଉଳ କିଣା, ଚାଉଳ କିଣା ଘରକୁ ଆସିବ। ସିଏ ସେଥିରୁ କ'ଣ କରିବ? ମୁଠା ହେଲା ଚାଉଳ ନେଇ ଗୋଟେ ଜାଗାରେ ରଖିବ, ତାକୁ ମାସ ଶେଷରେ ସେ ଚାଉଳ ତକ ନେଇ ବିକିବ। ବିକିକିରି ସେ ତାର ସେ ଗ୍ରୁପ୍ରେ ସେ ଜମା ରଖିବ ପଇସା। ରଖିବା ଭିତରେ ଏମିତି ଆସ୍ତେ ଆସ୍ତେ କରି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ସହିତ ତାଙ୍କର କୋଅପରେସନ୍ ଭଲ ରହିଲା। ତେଣୁ ସେଇ ବ୍ୟାଙ୍କରୁ କିଛି ଲୋନ୍ ଆଣିକିରି ସେମାନେ ଛୋଟ ମୋଟ ବ୍ୟବସାୟ ପତ୍ର କଲେ ତାଙ୍କର ଲୋନ୍ ଲାନ୍ ଗାଁରେ ଯେଉଁମାନେ ଅଭାବ ଅନାଟନ ଲୋକ ବି ଅଛନ୍ତି, ଯିଏ ସୁଧକୁ ନେଲେ ତାକୁ ବି ଦେଲେ। ଏମିତି ହେବା ଭିତରେ ସିଏ ତାଙ୍କର ସେଇଟା ଆସ୍ତେ ଆସ୍ତେ ବଢ଼ିଲା। ବଢ଼ିଲା ପରେ ମୋର ଯେତେବେଳେ ଅସୁବିଧା ସୁବିଧା ହେଲା, ମୁଁ ତାକୁ ମାଗେ, ମୁଁ କି ତୁ ତ ଏମିତି ଦେଉଛୁ ଲୋକଙ୍କୁ, ସୁଧ ଦେଉଛୁ, କାଢ଼ିଆ ଦେଉଛୁ, ତୁ ମୋତେ ଟଙ୍କା 10,000 କି 5,000 ଦେନୁ, ମୁଁ ବେପାରଟା ବଢ଼େଇବି, ଅମୁକ କରିବି। ହଁ, ତେଣୁ ସେ ତ ଟିକେ ଜଲ୍ଦି ତାଙ୍କଠୁ ବାହାରିବନି, ମୋତେ ଟିକେ ଡ୍ରାମା କରିବାକୁ ପଡ଼ିବ ତାଙ୍କ ପାଖରେ। ଡ୍ରାମା ଟିକେ କଲେ କ'ଣ, ଡ୍ରାମାଟା କ'ଣ ବୁଝୁଛୁ ନା ନାହିଁ? ଡ୍ରାମା ମାନେ କ'ଣ? ରାତିରେ ମୁଁ ଟିକେ କହିବି, ଆରେ ମୁଁ ପଇସା ପତ୍ର ନାହିଁ, ସେ ଅମୁକ ହେଲା ଅମୁକ ହେଲା, ଜିନିଷ ନାହିଁ, ଦୋକାନ ଖାଲି ହେଇଗଲା, ତୁ ତମ ଗ୍ରୁପ୍ରୁ ଗୋଟେ ଟଙ୍କା 10,000 ଖଣ୍ଡେ ଆଣିକି ଦେଉନୁ, ମୁଁ ମୋର ଇଏ କରିବି। ମନ ଦୁଃଖରେ କଥାବାର୍ତ୍ତା କରିବି, କାନ୍ଦିଲା ବେଳେ ଟିକେ କଥାବାର୍ତ୍ତା କରିବି, ତାକୁ ଟିକେ ବୁଝି, ମାନେ ସିଏ ଯେମିତି ଜାଣିପାରିବ ଯେ ନାଇଁ, ମୋ ସ୍ୱାମୀ ଏମିତି ଗୋଟେ ଅସୁବିଧାରେ ଅଛି, ମୁଁ ଆଣିକି ଦେବି। ଆରେ ମୁଁ ରାତିରେ କହିଛି, ସକାଳୁ ଆଣିକି ମୋତେ, ମୁଁ ଗାଧେଇକି ବାହାରିଲା ବେଳକୁ ଦୋକାନକୁ ମୋତେ କହିଲେ, କାଲି ରାତିରେ କ'ଣ ଥିଲ, କ'ଣ ପଇସା କଥା? ମୁଁ କହିଲି ହଁ, କୁଆଡ଼େ କ'ଣ ହେଲା? ନାଇଁ ନାଇଁ, ଟଙ୍କା 10,000 ତମ କହୁଥିଲ, ମୁଁ ଆଣିକି ଦେଇଛି। ମୁଁ ସେ 10,000 ଟଙ୍କା ନେଇ ମୋ ଦୋକାନରେ ଲଗେଇବି, କିନ୍ତୁ ତାଙ୍କୁ ମୁଁ ହଇରାଣ କରିନି। ତାଙ୍କ ଟାଇମ୍ କି ଟାଇମ୍ ମୁଁ ପଇସା ଦେଇନି, ମୁଁ ପଇସା ରଖିନି ତାଙ୍କର 5 ଦିନ କଥା ନା, ମୁଁ କାହିଁ ରଖିବି ତାଙ୍କ ପଇସା? ତେଣୁ ତାଙ୍କର ତ ଭଲ ଚାଲିଛି ଡେଭଲପ୍। ତୁ କାହିଁ ବୁଝୁନୁ? ମୋତେ ସଦାବେଳେ ଏଇ କଥା କହୁଛୁ ତୁ। କିନ୍ତୁ ଏବେକାର ସ୍ଥିତି ବହୁତ ଅଲଗା। ଏ ଯେଉଁ ବ୍ୟାଙ୍କରୁ ସବୁ ଆଣିଲେ, 50,000 ଆଣିଲେ ତାକୁ ସୁଝିଲେ, ଲକ୍ଷେ ଆଣିଲେ ତାକୁ ସୁଝିଲେ, 5 ଲକ୍ଷ ଆଣିଲେ ତାକୁ ସୁଝିଲେ। ଆରେ କି ଟଙ୍କା କିରେ! ମାନେ ସେ ଗୋଟେ ଟଙ୍କା ଗଛ ଲଗେଇଛନ୍ତି, ଖାଲି ଯିବୁ ସେ ଗଛକୁ ଧରିବୁ, ଖାଲି ଗପ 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 ହେଇ ଖାଲି ଟଙ୍କା ଗଳିବ।
ଗଛ ଦୋହଲେଇ ଦେଲେ ବି ଖାଲି ଟଙ୍କା ଗପ ଗପ ହେଇ ଗଳୁଛି।
ଆମରି ଗାଁ ନୁହଁ, ଅଲ୍ ଓଡ଼ିଶା ଯୁଆଡ଼େ ଯିବୁ ଖାଲି ଟଙ୍କା ଗଛ ଲାଗିଛି। ଏ ମାଇପେ ସବୁ ଗ୍ରୁପ୍ କରିକି ଗୋଟେ ଗୋଟେ ଟଙ୍କା ଗଛ ଲଗେଇଛନ୍ତି। ସେ ଗଛ ପାଖକୁ ଯିବୁ, ଖାଲି ଧରି ପକଉଛି ଗଛକୁ, ଖାଲି ଗପ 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 ଟଙ୍କା ଗଳିବ।
ଆରେ, ଏତେ ପଇସା ତାଙ୍କର ଅଛି?
ଆଉ ତୁ ଗୋଟେ କଥା ବୁଝୁ, ମନେକର ମୁଁ ଏଇନା ଗୋଟେ ବ୍ୟାଙ୍କ ଯିବି, ଗୋଟେ ଲୋନ୍ ଆପ୍ଲାଏ କରିବାକୁ ଯିବି। କ'ଣ ମୁଁ ଯାଇଥିଲି, ବହୁତ ଥର ଯାଇକି ଫେରିଲି। ଆଚ୍ଛା, ସେମାନେ ଯାଇକି କହିବେ ତମ ଡକୁମେଣ୍ଟ ଆଣ, ସେ ଜମି ପଟ୍ଟା ଆଣ, ସେ ଘର ବାରି ପଟ୍ଟା ଆଣ, ଇଏ କାର୍ଡ଼ ଆଣ, ସେ କାର୍ଡ଼ ଆଣ, ଦୁନିଆ ପ୍ରକାର। ଆମେ ସବୁ ପ୍ରୁଫ୍ ନେଇ ତାଙ୍କୁ ଦେଲୁ। ଦେଲା ପରେ ସିଏ ସେଠୁ ମାସେ 2 ମାସ ଦୌଡ଼ିଲା ପରେ ଭେରିଫିକେସନ୍ କରିବାକୁ ପଠେଇଲେ। ଭେରିଫିକେସନ୍ ଦେଖିଲେ କ'ଣ ନା ତମ ବାପାର ବାପା, ତମ ଜେଜେ ନେଇଛନ୍ତି 20,000 ଟଙ୍କା ଲୋନ୍, ସେଇଟା ଏବେକା ଡେଟ୍ରେ ହେଇଗଲି 2 ଲକ୍ଷ ତାର ସୁଧ ମୂଳ ହେଇକି ହେଇଗଲାଣି। ସିଏ ବା କହିବା କଥା ଯେ ତମେ 2 ଲକ୍ଷ ଟଙ୍କା ସୁଝ, 50,000 ଟଙ୍କା ଲୋନ୍ ନେବ। ଆରେ ମୋ ପାଖରେ ଯଦି 2 ଲକ୍ଷ ଟଙ୍କା ଥାନ୍ତା, ମୁଁ କାହିଁ ସେ ବ୍ୟାଙ୍କକୁ ଯାଇଥାନ୍ତି ଲୋନ୍ ଆଣିବାକୁ? ବାପାର ବାପା କେତେବେଳେ କରିଥିଲେ ଆମେ ବି ଦେଖିନୁ। କିନ୍ତୁ ଏବେ ଗଲାବେଳକୁ ବ୍ୟାଙ୍କ ବାଲା କୁହନ୍ତି କ'ଣ ନା ତମର ସୁଧ ହେଇଛି ଏତିକି, ତମ ଏତକ ସୁଝ, ତାପରେ ଏତକ ନେବ। ତେଣୁ ସେ ଟାଇମ୍ରେ ମୁଁ ବ୍ୟାଙ୍କ ଫେରିକି ଆଇଲି। ଫେରିକି ଆସିଲା ପରେ ନିଜେ ବସିଲି। ତାପରେ ବଞ୍ଚେଇଲା କିଏ? ମୋ ସ୍ତ୍ରୀ ମୋତେ ବଞ୍ଚେଇଲା। ତାକୁ କହିଲି, ମୁଁ କହିଲି ନିହାତି ଦରକାର ମୋ ପଇସା, ମୁଁ ଏମିତି କ'ଣ କରିବି? ବ୍ୟାଙ୍କ ଗଲି, ଫେରିକି ଆଇଲି, ଇଏ କଲି। ନା ଠିକ୍ ଅଛି, ତୁମେ ଚିନ୍ତା କରନି, ମୁଁ ଯୋଗାଡ଼ କରିକି ଦେବି ତମକୁ। ଦେଲା, ତାଙ୍କ ଗ୍ରୁପ୍ରେ ଆଣି ମୋତେ ପଇସା ଦେଲା। କିନ୍ତୁ ମୋ ସ୍ତ୍ରୀ ଦେଉଛି, ମୁଁ ସେ କଥା କହୁନି। କିନ୍ତୁ ଇଏ ଅଲ୍ ଓଡ଼ିଶାରେ ଯେତେ ଗାଁ ଗହଳି ଭଲ ମନ୍ଦ ସବୁ ଅଛି, ସ୍ୱୟଂ ସହାୟକ ଗୋଷ୍ଠୀ, ଆମ ମା ଭଉଣୀମାନେ ଯେତକ ସବୁ ଏ ଗ୍ରୁପ୍ କରିଛନ୍ତି, ସମସ୍ତେ ସମସ୍ତଙ୍କ ସ୍ୱାମୀକି ହେଲ୍ପ କରୁଛନ୍ତି ଆଉ ସାହାଯ୍ୟ ସହାନୁଭୂତି କରନ୍ତି। କିନ୍ତୁ ସେ ତାଙ୍କର ଡେଭଲପ୍ ଚାଲିଛି। ଖାଲି ମୋ କଥା ମୁଁ କହୁନି।
ଏଇଟା ତ ଭଲ ସଂସ୍ଥା ଏଇଟା। ଆଚ୍ଛା କାଳୁ ବାବୁ, ଆଚ୍ଛା, ମୋ ସ୍ତ୍ରୀ କେମିତି ରହିବ, କେମିତି ଗୋଟେ ବ୍ୟବସ୍ଥା ଟିକେ କରୁନ।
ଆରେ ତୁ ପଠଉନୁ ଆଜି ସନ୍ଧ୍ୟାବେଳକୁ ପଠା। ମୋ ସ୍ତ୍ରୀ ଘରେ ଥବ, ତୋ ସ୍ତ୍ରୀ ଆସିବ, ସେ ଗ୍ରୁପ୍ ବିଷୟରେ କଥାବାର୍ତ୍ତା ଆଲୋଚନା କରିବେ, ତାପରେ ତାଙ୍କୁ ଏଣ୍ଟ୍ରି କରିଦେବା ସେ ଗ୍ରୁପ୍ରେ ତାଙ୍କର। ଆରେ ଭଲ ସଂସ୍ଥା, କିଛି ଖରାପ ନୁହଁ।
ଆରେ ହଁ ଯେ, ମୁଁ ବୁଝିଲି, ତାର ତ ଫେରେ କେତେ ଗୁଡ଼ିଏ ଡକୁମେଣ୍ଟ ଥବ।
ଡକୁମେଣ୍ଟ ସିଏ ମୋ ସ୍ତ୍ରୀ ପାଖକୁ ଗଲେ ସିଏ ତାର କହିବନି ତା ଦେହରେ କ'ଣ ଡକୁମେଣ୍ଟ କ'ଣ ନାହିଁ, କାରଣ ମୁଁ ଜାଣିନି ସେ ଗ୍ରୁପ୍ରେ କେମିତି କ'ଣ।
ଆଚ୍ଛା ଆଚ୍ଛା
ସବୁ ଆଣି କା ଗଛ ପରା।
ମାନେ ଯାହା ଯେତେବେଳେ ଯାହା ଚାହିଁବ ସେ ଟଙ୍କା ନେଇକି ଆସିବ, ନାଇଁ?
ତୁ ବିଶ୍ୱାସ କରିବୁନୁ, ଗୋଟେ ଦିନ ରାତିରେ ମୋର ନିହାତି ଦରକାର ପଡ଼ିବ 10,000 ଟଙ୍କା, ଜଣେ ଫୋନ୍ କଲା, ମେଡ଼ିକାଲ କେସ୍।
ଆଚ୍ଛା ଆଚ୍ଛା
ମୋ ପାଖରେ ପଇସା ପତ୍ର କିଛି ନଥିଲା। ମୋ ସ୍ତ୍ରୀ ସେଇଠି ବସି କ'ଣ ଚାଉଳ ନା କ'ଣ ଗୋଟେ ଇଏ କରୁଥିଲା। କହିଲା, କାହିଁକି ତମେ ମନ ଦୁଃଖ କରି କହୁଛ? ମୁଁ କହିଲି, ଆରେ ଏମିତି କଥା, ମୁଁ ଗୋଟେ ସାଙ୍ଗ ତା ବାପା ମେଡ଼ିକାଲରେ ପଢ଼ୁଛି, ଟଙ୍କା 20,000 ଖଣ୍ଡେ ମୁଁ ଭାବୁଛି, ମୁଁ କ'ଣ କରିବି? ନା ତୁମେ ତାର କେଉଁଠୁ ଆଣିକି ଦେବ? ମୁଁ କହିଲି, ମୁଁ ଆଉ କେଉଁଠୁ ଆଣିବି, ମୁଁ ଆଣିପାରିବିନି। ନା, କ'ଣ ମେଡ଼ିକାଲ କଥା ତୁମେ ଆଣିପାରିବନି? ମୁଁ କହିଲି, ତୁ ଚେଷ୍ଟା କଲି। ରାତି 9ଟା 9:30 ମୁଁ କଥାବାର୍ତ୍ତା ହେଲି। ମୁଁ ସକାଳୁ ଗାଧେଇ ପାଧେଇ ମୋ ମୋଟର ସାଇକେଲ ଷ୍ଟାର୍ଟ କରିବା ଭିତରେ ସିଏ ମୋତେ ଆସି କହୁଛି, ତମେ କାଲି କହୁଥିଲ ମେଡ଼ିକାଲ ଯିବି ତମ ସାଙ୍ଗ ପାଖକୁ? ମୁଁ କହିଲି, ହଁ। ନା ତମେ ନିଅ ପଇସା, କିନ୍ତୁ ତୁମେ ଆଉ 10-15 ଦିନ ଭିତରେ ଦେଲେ ମୁଁ ତାଙ୍କୁ ଦେବି। ଦେଖେ, ସେଦିନ ମୋତେ ଏତେ ମାନେ ଏତେ ଆନନ୍ଦ ଲାଗିଲା। ମୁଁ କହିଲି, ଯାହା ହଉ, ମୁଁ ଯାଇଥାନ୍ତି ଜଣଙ୍କ ପାଖକୁ, ସିଏ ଦେବା ପାଟି ନୁହଁ, କିନ୍ତୁ ମୋ ସ୍ତ୍ରୀ ମୋତେ ସେଠି ବଞ୍ଚେଇଦେଲା। ମୋ ସାଙ୍ଗର ବାପା ଭଲ ଆଇଲା।
କି ସଂସ୍ଥା କିରେ ସେ କାଳୁ ବାବୁ?
15 ଦିନ ପରେ ମୁଁ ସେ ପଇସା ନେଇଥିଲି ତାକୁ।
ହଁ ହଁ
ଆଉ ମୁଁ ରଖିନି, ଏ 10 ଭଉଣୀ ଆଗରୁ ବାପା, ତାକୁ ପଇସା ରଖି ହବନି।
କିନ୍ତୁ ଦବାକୁ ପଡିବ।
ଆଲୋ ମାରିଦେ।
ନାଇଁ। ଯେତେବେଳେ ଯାହା ଆଣିବା, ମାନେ ଆଣିବାକୁ ଚାହିଁବ ଆଣିବ, କିନ୍ତୁ ଦବାକୁ ପଡିବ ଫାଇନାଲ।
ଯଦି 2 ଦିନ ଦେଲା, ତୋ ଦୁଆରେ ମୋର ଆସି ବସି ପଡ଼ିବେ।
ଆଁ?
ଆ
2 ଦିନ ବି ଡେରି ହବନି।
ତାଙ୍କ ଟାଇମ୍ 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 ହଁ, ଏମିତି ଅସୁବିଧା ଅଛି ବୋଲି 3 4 ଦିନ ସେ ଆଡ଼ଜଷ୍ଟ କରିଦିଅ।
ଆଚ୍ଛା ଆଚ୍ଛା
କିନ୍ତୁ ଆଉ ତୁମେ ଯଦି ପୁରା ନାଇରେ ତେଲ ପକେଇ ବସିବ ଯେ ମୁଁ ଆଣିଛି 10,000 ଆଉ ଦେବିନି, ସିଏ ମୋର କ'ଣ କରିବେ? ଆରେ ବାପା, ଅଣ୍ଟା ଫୋଡ଼ି ଦେ ତ କରିଛି ତୋ ପିଲା ଥିଲା, ତୋ ସ୍ତ୍ରୀ କିଛି କରିପାରିବେନି।
ହଁ, ହଉ।
ଭାରି ଷ୍ଟ୍ରଙ୍ଗ ସେ ଗ୍ରୁପ।
ଆଚ୍ଛା କାଳୁ ବାବୁ, ଆଉ ଆଜି ସନ୍ଧ୍ୟାବେଳକୁ ମୁଁ ମୋ ସ୍ତ୍ରୀକି ପଠେଇବି, ଆଉ ସେଥିରେ ଟିକେ କେମିତି ଏଣ୍ଟ୍ରି କରିଦିଅ। ମୁଁ ଗୋଟେ ଭାରି ହଇରାଣ ହଉଛି ଏ ବାବଦ, ହେଲା।
ଆଉ ତୁ ସେଇଥିରେ ପରା କହୁଛୁ, ତୋ ସ୍ତ୍ରୀ ଚପଲ ମଡ଼େଇକି ଡଗ ଡଗ ହେଇକି ଚାଲି ଯାଉଛି।
ଆରେ ବାବୁ।
ପକଉଛି।
ଆରେ ବାବୁ, ଏ କଥା ମୁଁ ବୁଝିନଥିଲି, କଣ ତା ଭିତରେ ସନ୍ଧି ଗନ୍ଧି କଣ ଅଛି। ସବୁ ବୁଝିଗଲା ପରେ ମତେ କାହିଁ ଭଲ ଲାଗୁଛି। ଆଉ ତମେ ଶୀଘ୍ର ଏଣ୍ଟ୍ରି କରିଦିଅ ମୋ ସ୍ତ୍ରୀକି।
ଆରେ ମୁଁ ଏକା ନୁହଁ ବେ, ମୋରି ଭଳିଆ ଯେତକ ଅରକିତିଆ ବାତେରା ଛତରା ଯେତେକ ଅଛନ୍ତି କୂଳେ ଲାଗି ସବୁ କେବଳ ତାଙ୍କ ସ୍ତ୍ରୀ ମାନଙ୍କ ସହିତ କୂଳେ ଲାଗି। କିନ୍ତୁ ମୁଁ ଏକା ନୁହେଁ, ଏ ଓଡ଼ିଶା ସାରା ଯୋଉଠି ଦେଖେ ମୋରି ଭଳିଆ ବାତରା ଛତରା ଆଉ କୋଡ଼ିଆ ମାଦରା ଯେତକ ସବୁ ସ୍ୱାମୀ ଅଛନ୍ତି, ଆମେ ଆମ ସ୍ତ୍ରୀ ମାନେ ସବୁ ଏଇ ସ୍ୱୟଂସହାୟକ ଗୋଷ୍ଠୀ କରିଛନ୍ତି ବୋଲି ଆମେ ସବୁ ଆଜି କୂଳରେ ଲାଗିଯାଇଛୁ। ନହେଲେ ଇଏ ଗଞ୍ଜେଇ, ବିଡ଼ି, ସିଗାରେଟ, ପାଉଡ଼ର ଖାଇକି ବୋଧେ କୁଆଡ଼େ ପାଗଳା ବାତରା ହେଇକି ଆମେ ବୁଲିଥାନ୍ତୁ। କିନ୍ତୁ ତୁ ବୁଝୁନୁ, କିନ୍ତୁ ଜାଣେ, ନାରୀ ଆଗେଇଲେ ଆମ ଦେଶ ଆଗେଇବ।
ଆଜ୍ଞା ସ୍ୱାଧୀନ, ଆଉ ମୁଁ ଖୋଜି ଖୋଜି ହେଲେ ଏଠି କଣ ବଇଛ?
ଆରେ ଆମେ ବା ଗାଁରେ ଏ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ହେଇଛି, ଆମେ ସେଇ କଥା ଏଇଠି ଆଲୋଚନା କରୁଛୁ।
ଓହୋ, ଏ ସ୍ୱୟଂ ସହାୟକ ଗୋଷ୍ଠୀ କଥା?
ହଁ।
ଆରେ ସେଇଟା ସ୍ୱୟଂ ସହାୟକ ଗୋଷ୍ଠୀ ନୁହଁ ଯେ, ସେଇଟା ହଉଛି ଟଙ୍କା ଗଛ। ଧରିକି ଖାଲି ହଲେଇବ ତ ଗବ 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 ଓଇ ଖାଲି ଟଙ୍କା ଗଳିବ। ଗାଁ ସାରା ତ ଖାଲି ଟଙ୍କା ଗଛ, ଗୋଟେ ଗୋଟେ ଅଣ୍ଟା ଗୋଟେ।
ଆଁ?
ଆଉ ଟଙ୍କା।